ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିବା 10 ନମ୍ବର ୱାର୍ଡ଼ର ପ୍ରାୟତଃ 2000 ଉର୍ଦ୍ଧ୍ୱ କର୍ମୀ ଆଜି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି, ଯାହାକି ନୃସିଂହ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ପ୍ରାୟତଃ କହିପାରିବା 2000ରୁ ଅଧିକ 10 ନମ୍ବର ୱାର୍ଡ଼ କର୍ମୀ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ଯାହାକି ବରିଷ୍ଠ ବିଜେଡ଼ିର କର୍ମୀମାନେ ଅଛନ୍ତି ଏବଂ ଅଧିକାରୀମାନେ ଅଛନ୍ତି। ବିଶେଷ ଭାବେ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଗୋଟେ କହିପାରିବା ବିଜେଡ଼ି ପାଇଁ ଗୋଟେ ସରପ୍ଲସ୍ ହେଇଛି ଏବଂ ପୁରୀର ଯେହେତୁ 10 ନମ୍ବର ୱାର୍ଡ଼ ପ୍ରାୟତଃ 2500 ଉର୍ଦ୍ଧ୍ୱ କର୍ମୀ ଆଜି ବିଜେଡ଼ି ଯୋଗ ଦେଇଛନ୍ତି। ଗତକାଲି ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ କିଭଳି ରହୁଛନ୍ତି ମାହୋଲ ଦେଖୁଛନ୍ତି, ଆଗକୁ ନିର୍ବାଚନ ରହିଛି ଏବଂ ଏହି ନିର୍ବାଚନ ତାତିରେ କଂଗ୍ରେସରୁ ଆସି ବିଜେଡ଼ି ଯୋଗ ଦେବା କିଭଳି ଭାବେ ରହିବ ମାହୋଲକୁ?
ଇଏ ହେଲା ପ୍ରଥମ ଆରମ୍ଭ ହେଲା। ଆଜି ଦୀର୍ଘ 30 ବର୍ଷଠୁ ଉର୍ଦ୍ଧ୍ୱ ଏ ଅଞ୍ଚଳରେ ବିଜୁ ଜନତା ଦଳ କି ଜନତା ଦଳର କୌଣସି ପୋଷ୍ଟର ଲଗାଯାଏନି। ଏଙ୍କର ଯେଉଁ ଦୃଢ଼ ଶକ୍ତି, ନାରାୟଣ ସାହୁ, ନୃସିଂହ ସାହୁଙ୍କର ଯେଉଁ ଦୃଢ଼ ଶକ୍ତି ଓ ଲୋକଙ୍କୁ ଯେଉଁ କାମ କରିବାର ଯେଉଁ ଶୈଳୀ, ସେଇଟାରେ ପ୍ରତ୍ୟେକ ସମୟରେ ଆମେ ଆପ୍ରାଣ ଚେଷ୍ଟା କଲେ ମଧ୍ୟ କୌଣସି ମତେ ଆମେ ଏଠି ଜୟଯୁକ୍ତ ହେଇପାରିନାହୁଁ। ସେଥିପାଇଁ ଆଜି ଇଏ ଏକ ପ୍ରଥମ ଆରମ୍ଭ ହେଲା ଯେ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସଂଲଗ୍ନ ଯେତେ ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ର ଆଜି ବିଜୁ ଜନତା ଦଳ ପାଇଁ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ 7 ଗୋଟି ୱାର୍ଡ଼ ବିଜୁ ଜନତା ଦଳ ହେଇକି ରହିଲା।
ନିଶ୍ଚିତ ଭାବେ କୁହାଯାଇପାରେ, ଯେହେତୁ ଗୋଟେ କଂଗ୍ରେସର ଗଡ଼ ଥିଲା ପୁରୀର 10 ନମ୍ବର ୱାର୍ଡ଼ ହେଉଛି ଗୋଟେ କଂଗ୍ରେସର ଗଡ଼, ଯାହାକି ପୂର୍ବରୁ ଦେଖିଥିଲା ଗୋଟେ ବିଜେଡ଼ିର ମଧ୍ୟ ପୋଷ୍ଟର ଲାଗିପାରୁନଥିଲା, ଯାହାକି ଆଜି ବଡ଼ କଥା ହେଉଛି ଯେହେତୁ ପ୍ରାୟତଃ 2500 ଉର୍ଦ୍ଧ୍ୱ କର୍ମୀ ଆଜି ବିଜେଡ଼ି ଯୋଗ ଦେଇଛନ୍ତି କଂଗ୍ରେସର। ଆମେ ବିଶେଷ ଆଲୋଚନା କରିବା ଯେ କି ନାରାୟଣ ସାହୁ ଅଛନ୍ତି। କିଭଳି ରହିଛି ଗୋଟେ ଆପଣ ଦୀର୍ଘ ବର୍ଷ ଧରି ଗୋଟେ ବିଜେଡ଼ିର ଗଡ଼ରେ ଥିଲେ, ଯେଉଁ କଂଗ୍ରେସର ଗଡ଼ରେ ଥିଲେ, ଆଜି ବିଜେଡ଼ିକି ଆସୁଛନ୍ତି, କିଛି ଇଏ ଲାଗୁଥିବ ଯାହା କୁହାଯାଏ ଦୀର୍ଘ ବର୍ଷ ଆପଣ ଗୋଟେ ବିଜେଡ଼ିର ଯେଉଁ କଂଗ୍ରେସର ଗଡ଼ ଭିତରେ ରହୁଥିଲେ ଏବଂ ଆଜି ବିଜେଡ଼ି ଯୋଗଦାନ କରୁଛନ୍ତି।
ଆମକୁ ଆମର ବିଜୁ ପଟ୍ଟନାୟକଙ୍କ ଆଦର୍ଶ, ନବୀନ ବାବୁଙ୍କର ସ୍ୱଚ୍ଛ ଆଉ ଆମ ପୁରୀ ବିଧାୟକ ମହେଶ ମହାନ୍ତିଙ୍କ ଯେଉଁ ଉନ୍ନତି ଏ ପୁରୀ ସହର ପାଇଁ, ଆମର ମୋ ପ୍ରତି ଯେଉଁ ଆଶୀର୍ବାଦ ଅଛି, ଆମର ରାମକୃଷ୍ଣ ଦାସ ଯେଉଁ ଆମର ଡାକେ ତାଙ୍କୁ ଟିକିଦା ବୋଲି, ଏଇ ଯୋଗୁଁ ଆମକୁ ଇଚ୍ଛା ହେଲା ଆମେ ବିଜେଡ଼ିରେ ମିଶି ଯୋଗ ଦେଲେ ଆମେ ଆମ ଅଞ୍ଚଳ ପାଇଁ କିଛି ଭଲ କାମ କରିପାରିବୁ, ଏ ଅଞ୍ଚଳକୁ ସୁନାମ ଧନ୍ୟ କରିପାରିବୁ।
ନିଶ୍ଚିତ ଭାବେ ଏତେ ଦିନ ଧରି କଂଗ୍ରେସରେ କାମ କରୁଥିଲେ, ଯେତେବେଳେ ଇସ୍ତଫା ଦେଲେ ତେବେ ହାଇକମାଣ୍ଡଙ୍କ ତ ଯାହା ହାଇକମାଣ୍ଡଙ୍କ ଉପରେ ଗୋଟେ ମାର୍ଗଦର୍ଶନ ଦେଇଥିବେ, ହାଇକମାଣ୍ଡ କିଛି ଆପଣଙ୍କୁ ବୋଧେ ସୂଚନା ଦେଇଥିବେ, ଯେହେତୁ ଦୀର୍ଘ ଦିନ ଧରି ଆପଣ କଂଗ୍ରେସରେ କାମ କରୁଥିଲେ।
ଆମେ ତ ସେଇ ଯୋଗୁଁ ସେଇ ବାଧ୍ୟ ହୋଇକି ତ ଆମେ ଇସ୍ତଫା ଦେଲୁ। ଆମର ହାଇକମାଣ୍ଡଙ୍କ କଂଗ୍ରେସ ତରଫରୁ କୌଣସି ପ୍ରକାର ଆମକୁ ଭଲ ଦୃଷ୍ଟି ଦେଖାଗଲାନି, ସବୁବେଳେ ମାନେ ଅଣଦେଖାଗଲା। କାହିଁକି ଆମେ ଆଜିକି 84 ମସିହାରୁ ଆମେ ଯେଉଁ କଂଗ୍ରେସ ପାଇଁ ଏ ଏରିଆରେ କାମ କରି ଆସୁଥିଲୁ, ଆଜିକି ଆମ ବଡ଼ ଭାଇ 5 ଥର ଏରିଆରେ କାଉନସିଲର, ମୋ ସ୍ତ୍ରୀ ଏରିଆରେ ଥରେ କାଉନସିଲର, ମୁଁ ଛାତ୍ର କଂଗ୍ରେସର ରହି ଆମେ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ଆମେ ପୁରୀ ସହରର ପୁରୀ ବାହାରେ ବି କାମ କରୁଥିଲୁ। ଆମର ସ୍ୱର୍ଗତ ଲୁଲୁ ମହାପାତ୍ର ଆଜି ନାହାନ୍ତି, ଆମେ ତାଙ୍କ ନେତୃତ୍ୱରେ କଂଗ୍ରେସ ପାଇଁ ଯେଉଁଭଳି କାମ କରୁଥିଲୁ, ଆମକୁ କଂଗ୍ରେସରୁ କେଉଁଭଳି ମାନେ ଏଭଳି ଅନ୍ୟାୟ କରାଗଲା, ଆମେ ବାଧ୍ୟତା ହେଲୁ ଏ କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ି ଯୋଗଦାନ ଦେବା ପାଇଁ।
ନିଶ୍ଚିତ ଭାବେ କହିପାରିବା ଗୋଟେ କଂଗ୍ରେସର ଅଣଦେଖା ପରେ ହିଁ ଆଜି ବିଜେଡ଼ି ଯୋଗ ଦେଇଛନ୍ତି, ଯିଏକି ନୃସିଂହ ସାହୁ ଥିଲେ ଦୀର୍ଘ ଦିନ ଦୀର୍ଘ ବର୍ଷ ଧରି ଗୋଟେ କଂଗ୍ରେସର କାଉନସିଲର ଭାବେ 10 ନମ୍ବର ୱାର୍ଡ଼ ଥିଲେ। ଆଉ କିଭଳି ଲାଗୁଛି, ଦୀର୍ଘ ବର୍ଷ ଧରି ଗୋଟେ କଂଗ୍ରେସର ଗଡ଼ ଥିଲା ଆମେ ଭାବୁଛୁ 10 ନମ୍ବର ୱାର୍ଡ଼, କିନ୍ତୁ ଆଜି ଆପଣ ବିଜେଡ଼ିରେ ଯୋଗ ଦେଉଛନ୍ତି ପ୍ରାୟତଃ 2500 କର୍ମୀକୁ ନେଇକି, କେତେ ଉତ୍ସାହ ଅଛନ୍ତି ଏବଂ ପୂର୍ବରୁ କଂଗ୍ରେସରେ କାମ କରୁଥିଲେ, କଂଗ୍ରେସର ଗୋଟେ ଘର ଛାଡ଼ିଲା ଭଳିଆ ଲାଗୁଛି, ଏବେ କ'ଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଅନୁଭବ କରିବା ଯାଇକି ଆମେ କଂଗ୍ରେସ ଦଳରେ ଥିଲୁ ଦୀର୍ଘ 40 ବର୍ଷ ହେଲାଣି। ଆମ ବାପା ହେରିକା ଆମେ ରାଜନୀତି କରୁଥିଲୁ ଆମ ୱାର୍ଡ଼ରେ ଆଉ ପୁରୀ ସହରରେ। ଯେଉଁଭଳିଆ କଂଗ୍ରେସ ଆମ ପ୍ରତି ଅବହେଳା କଲା, ଅବମାନ କଲେ, ସେଭଳି ଆମକୁ କୌଣସି କାର୍ଯ୍ୟରେ ପଚରା ହେବା ନାହିଁ। ଅନ୍ୟ ଅନ୍ୟ ପିଲାଙ୍କୁ ଆଜିକାଲି ଛୋଟ ମୋଟ ପିଲା କିଏ କ'ଣ MLA କିଏ MP ହେଉଛନ୍ତି ଆମେ ଜାଣୁନୁ କି ପଚାରୁନାହାନ୍ତି। ପୁରୀ ସହରରେ ଏତେ କଂଗ୍ରେସ କର୍ମୀ ଅଛନ୍ତି, ଏତେ ନେତା ଅଛନ୍ତି, ମନ ଇଚ୍ଛା କାର୍ଯ୍ୟ ଚାଲିଛି। ସେଇଦିନ ତ ଆମେ ଅସନ୍ତୁଷ୍ଟ ହୋଇକି ଆମେ ଦେଖିଲୁ, ଭାବିନେଲୁ ଆଉ କେଉଁ ଦଳରେ ପଶିବା। ଆମେ ବୋଲେ ସବୁଠୁ ଭଲ ବିଜେଡ଼ି ଦଳ, ବିଜେଡ଼ିର ନବୀନ ପଟ୍ଟନାୟକ।
ବିଜେଡ଼ିର କାହାର ଆଦର୍ଶ କାହାକୁ ଆପଣଙ୍କୁ ଅନୁପ୍ରାଣିତ କଲା?
ଶୁଣନ୍ତୁ, ମୁଁ ଏକମାତ୍ର ଲୋକ, ମୁଁ ବିଜେଡ଼ି ଦଳରେ ମୁଁ ଏକମାତ୍ର ଲୋକ ଭଲ ପାଏ ଯେହେତୁ ନବୀନ ପଟ୍ଟନାୟକକୁ। କାରଣ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକ ଏଇଭଳିଆ ଗୋଟେ ଲୋକ, ଯେତେ ଓଡ଼ିଶା ଇଣ୍ଡିଆର ଅଛନ୍ତି ଦଳ ଲୋକ ପାର୍ଟି ଅଛନ୍ତି କି ଭଲ ଭଲ ନେତା ଅଛନ୍ତି, ସେମାନେ ସବୁ ଏତେ କଡ଼ା ଭାଷା କହନ୍ତି ମାନେ କାନରେ ଶୁଣିପାରିବନି। ନବୀନ ପଟ୍ଟନାୟକ ସବୁବେଳେ ହସ ହସ ଲୋକଙ୍କୁ ସବୁ ସମ୍ମାନ ଦେଇ ଯେଉଁ ଭଳିଆ କଥା କହନ୍ତି, ତାଙ୍କ କଥା, ତାଙ୍କ ଶୈଳୀ, ତାଙ୍କ ଆଦର୍ଶରେ ଆମେ ପୁରା ବହୁତ ମୋତେ ଖୁସି ଲାଗେ। ମୁଁ ସେଇଥିପାଇଁ ଡିସିସନ୍ ନେଲି, ଯଦି ମିଶିବି ମୁଁ ବିଜେଡ଼ି ଦଳରେ ମିଶିବି, ବିଜୁ ବାବୁଙ୍କର ଆଦର୍ଶରେ ମିଶିବି।
ନିଶ୍ଚିତ ଭାବେ କହିପାରିବା ବିଜୁବାବୁଙ୍କ ଆଦର୍ଶରେ ଆଜି କଂଗ୍ରେସ ଗଡ଼ ଆଜି ବିଜେଡ଼ି ହେଇଛି। ତେବେ ଦେଖାଯାଉ, ଯେହେତୁ ଆଗକୁ ଯେଉଁ ତିନି ଦଳ ରହିଛି ଏବଂ ଆସନ୍ତା 23 ତାରିଖ ମଧ୍ୟ ନିର୍ବାଚନ ରହିଛି ଏବଂ ନିର୍ବାଚନ ମଧ୍ୟ ସରଗରମ ହେଲାଣି ଏବଂ ଯାହା କୁହାଯାଏ ଗୋଟେ ଲଗାତାର ବିଗ୍ ଫାଇଟ୍ ଗୋଟେ ପୁରୀରେ ହେବ, କାହିଁକିନା ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଠି ଚର୍ଚ୍ଚା ରହିଛି ଏହି ନିର୍ବାଚନ ମଣ୍ଡଳୀ। ଦେଖାଯାଉ ଆଗକୁ କିଭଳି ଭାବରେ ଏବଂ 10 ନମ୍ବର ୱାର୍ଡ଼ ଯେତେବେଳେ ବିଜେଡ଼ି କର୍ମୀମାନେ, କଂଗ୍ରେସ କର୍ମୀମାନେ ବିଜେଡ଼ିକୁ ଆସୁଛନ୍ତି ଏବଂ ମଙ୍ଗ ଧରିଛନ୍ତି, ତେବେ ଦେଖାଯାଉ ଆଗକୁ କିଭଳି ରହିବ ଏବଂ ଭୋଟର କାହାକୁ ଭୋଟ ଦେଇକି ଜୟଯୁକ୍ତ କରିବେ, ସେ ସମୟକୁ ଅପେକ୍ଷା କରିବା।